କେଜ୍ରିୱାଲଙ୍କ ବିରୋଧରେ ପୁଣି ଆଉ ଏକ ଚିଠି ଲେଖିଲା ମହାଠକ ସୁକେଶ। ଏହି ଚିଠିରେ ସେ ଉଭୟ ମୁଖ୍ୟମନ୍ତ୍ରୀ କେଜ୍ରିୱାଲ ଓ ଜେଲରେ ଥିବା ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ବିରୋଧରେ ଖୁଲାସା କରିଛି। ଯଦି ସେ ମିଛ କହୁଛି ବୋଲି ସରକାର ଭାବୁଥାନ୍ତି, ତେବେ ତାଙ୍କର ପଲିଗ୍ରାଫ କରାଇ ନେବାକୁ ଦାବି କରିଛି ସୁକେଶ। ମନି ଲଣ୍ଡରିଂ ମାମଲାରେ ଜେଲରେ ଥିବା ସୁକେଶ ଚନ୍ଦ୍ର ଆମ୍ ଆଦମୀ ପାର୍ଟିର ନେତା, ମୁଖ୍ୟତଃ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ, ସତ୍ୟେନ୍ଦ୍ର ଜୈନ ଓ ମନୀଷ ସିସୋଦିଆଙ୍କ ନିଦ ହଜାଇ ଦେଇଛି। ବାରମ୍ବାର ଚିଠି ଲେଖି ଏମାନଙ୍କ ବିରୁଦ୍ଧରେ ଖୁଲାସା କରିବାରେ ଲାଗିଛି ସୁକେଶ ଚନ୍ଦ୍ରଶେଖର। ଶୁକ୍ରବାର ଦିନ ଆଉ ଏକ ଚିଠି ଲେଖି ଏମାନଙ୍କୁ ଟାର୍ଗେଟ କରିଛି ମହାଠକ ସୁକେଶ। ଏହି ଚିଠିରେ ସେ ଲେଖିଛି ଯେ, କେଜ୍ରିୱାଲଜୀ, ଯଦି ମୁଁ ମହାଠକ, ତାହେଲେ ଆପଣ ମୋତେ ଦିଲ୍ଲୀ ସରକାରଙ୍କ ସ୍କୁଲର ପ୍ରମୋସନ କରାଇବାକୁ ଆନ୍ତର୍ଜାତୀୟ ଖବରକାଗଜରେ ଖବର ଛାପିବାକୁ କାହିଁକି କହୁଥିଲେ? ସୁକେଶ ଚିଠିରେ ଏହା ମଧ୍ୟ ଲେଖିଛି ଯେ ନ୍ୟୁୟର୍କ ଟାଇମ୍ସ ଓ ୱାଶିଂଟନ ପୋଷ୍ଟ ପରି ଖ୍ୟାତନାମା ଖବରକାଗଜରେ ଦିଲ୍ଲୀ ସ୍କୁଲର ପେଡ୍ ନ୍ୟୁଜ୍ ଛାପିବାକୁ $8,50,000, ଅର୍ଥାତ୍ ପାଖାପାଖି 7 କୋଟି ଟଙ୍କା କମିଶନ ଦିଆଯାଇଥିଲା। ସୁକେଶକୁ କୁହାଯାଇଥିଲା ଯେ ଦିଲ୍ଲୀ ସରକାର ଓ ସ୍କୁଲର ଏପରି ପ୍ରମୋସନ ହେବା ଉଚିତ, ଯାହା କେବେ ବି ଆଗରୁ ହୋଇନଥିବ। ପ୍ରଥମେ ତାଙ୍କୁ ପୁରା ପେମେଣ୍ଟ ଆମେରିକୀୟ ଆକାଉଣ୍ଟରେ କରିବାକୁ କୁହାଯାଇଥିଲା, ହେଲେ ପରେ ପୁରା ପେମେଣ୍ଟ କ୍ୟାସ୍ ଆକାରରେ କରିବାକୁ କୁହାଯାଇଥିଲା ବୋଲି ସୁକେଶ ଦାବି କରିଛନ୍ତି। Bureau report, VOP news.